ଏଇଠି ଏମିତି ଅଧା ରୋଡ଼ ହେଇଛି। ଯେତେବେଳେ ଆମେ ଫାଷ୍ଟ ଭିଡ଼ିଓ କରିଥିଲୁ, ସେତେବେଳେ ଏଇଟା ବି ହେଇନଥିଲା। ଏପଟକୁ ମୁଁ ଆସିନି। ଆମେ ସେପଟୁ ଯେଉଁ ଚିଲଡ୍ରେନ୍ ପାର୍କଟା ଅଛି, ସେପଟୁ ଭିଡ଼ିଓ ଷ୍ଟାର୍ଟ କରିକି ଅଧା ଯାଏଁ ଆସିଥିଲୁ, ତାପରେ ପଳେଇଥିଲୁ ଖରା ହେଉଥିଲା ବୋଲି। କିନ୍ତୁ ଆଜି ଏପଟୁ ଯାଉଛୁ, ସବୁଠି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଏପଟେ ଆପଣମାନେ ଜମାରୁ ବି ଦେଖିନାହାନ୍ତି ମୋ ଭିଡ଼ିଓରେ। ଅନେକ ଭିଡ଼ିଓରେ ଦେଖିଥିବେ, ମୋ ଭିଡ଼ିଓରେ କିନ୍ତୁ ଦେଖିନାହାନ୍ତି। ସୋ ଏଠି ଦେଖିପାରୁଥିବେ, ଦେଖେଇ ଦେଉଛି, ପଥର ଏପଟେ ସବୁ ହେଇଛି। ସେଠି ଅଧା ଫୁଲ ହେଇଛି। ତାପରେ ଏଇଠି ଗୋଟେ ମୂର୍ତ୍ତିଟେ ବି ଚାଲିଛି, ଅଧା ହେଇଛି। ତାପରେ ଏଇଟା କ'ଣ? ଏଇଟା ମାଛ ପରିକା ଲାଗୁଛି, ଅଧା ମାଛ ମୁଣ୍ଡ ପରିକା ଲାଗୁଛି, ଅଧା ପକ୍ଷୀ ପରିକା ବି ଲାଗୁଛି। କ'ଣ ହେଇଛି ହେଲା ପରେ ଜଣାପଡ଼ିବ। ଏଇଟା ସେମିତି ଅଧା ମଣିଷ ମୁହଁ କରାହେଇଛି। ତାପରେ ଏଗୁଡ଼ା ଏମିତି ଅଧା ଅଧା ହିଁ କରାହେଇଛି, ପୁରା ଫୁଲ୍ ହେଲେ ଜଣାପଡ଼ନ୍ତା। ପୁରା ପ୍ରପର୍ କଲା ପରେ ଜଣାପଡ଼ିବ କ'ଣ କ'ଣ ସବୁ ମୂର୍ତ୍ତି ହେଇଛି। ଆଉ ହେଲା ବେଳକୁ ଆହୁରି ଟାଇମ୍ ଲାଗିଯିବ, କାହିଁକିନା ମୁଁ 1 ଇୟର୍ ଭିତରେ ଭିଡ଼ିଓ କରିଛି। ଫାଷ୍ଟ ଭିଡ଼ିଓ ମୋର 1 ଇୟର୍ ହେଇଗଲାଣି। ସେଇଟାକୁ ଆପଣମାନେ ଯାଇକି ଦେଖିବେ, ଏଇଟା ଦେଖିବେ, ବହୁତ ସାରା ଡିଫରେଣ୍ଟ ପାଇବେ। ସୋ ପାର୍କଟା ହେବାକୁ ଆହୁରି ବହୁତ ଦିନ ଲାଗିଯିବ, ତଥାପି ସେତିକି ଭିତରେ ବହୁତ ସାରା ଜିନିଷ ହେଇଗଲାଣି। ଏଠି ଦେଖିପାରୁଥିବେ, ଏଇଟା ବି ବହୁତ ବଢ଼ିଆ ଲାଗୁଛି, ଅଧା ହେଇଛି। କୋଉଠି ଗୋଟେ ଦେଖିଲା ପରିକା ଲାଗୁଛି ଏମାନଙ୍କୁ ଯେତେବେଳେ ଦେଖ। କ'ଣ ଚାଲିଛି ତମର?
Free fire.
ଏ ହେ, ଲାଇଫ୍ ପୁରା ଗଲାଣି ତମର। ହଉ ଆସ। ହଁ, ଏଇପଟେ, ହଁ, ଠିକ୍ କଥା, ଏପଟେ ଦେଖେଇଲା ଟିକେ। ଏଇଟା ଗୋଟେ ଆମ୍ବ ବଗିଚା ମାନେ କରାହେଉଛି ଏପଟେ।
ଆମ୍ବ ତୋଟା।
ଆମ୍ବ ତୋଟା, ଏ ଆମ୍ବ ଫାର୍ମ ବି କହିପାରିବେ, କାହିଁକିନା ଗଛ ଏତେ ଲଗା ହେଇଛି।
ଏଠି ଲେଖା ହେଇଛି।
କ'ଣ? ହଁ ରେ, ଦେଖୁନାହାନ୍ତି, ମୁଁ କହୁନଥିଲି।
ଆମ୍ର କାନନ।
ଆମ୍ର କାନନ ପୋଷ୍ଟରଟା ଆସିକି ତଳେ ଶୋଇକି ଅଛି। କିଏ ପଢ଼ିବ ଏମିତି? ଏମିତି ସବୁ ପିଲା ଗୁରା, ଏମିତିଆ ବିକୃତିଆ ପିଲା, ଆମ ପରିକା ନୁହଁ, ଏଇ ୟା ପରିକା
କଣ କିରେ?
ସବୁ ଆସିକି ଏମିତିଆ କାମ କରୁଛନ୍ତି ପାର୍କରେ। ହବା ପୂର୍ବରୁ ଲସ୍ ହେଇଗଲାଣି ସବୁ।
ନାଇଁ, କୋଉଠି ନାଇଁ।
ନା, ଆଉ ଭଲ ପିଲା ଗୁରା ସବୁ। ଏଇଟା କ'ଣ ପାଇପ୍ ଗୁରା?
ନାଇଁ।
ତାର ପରିକା ଲାଗୁଛି, ପାଇପ୍ ଗୁରା।
ତାର।
ଯେ ଆଉ ଦେଖୁନୁ, ପାଣି ବାହାରିବା ପାଇଁ ପାଇପ୍ ଲଗା ହେଇଛି, ପୁରା ସିଷ୍ଟମ୍ କରିଦେଇଛନ୍ତି।
ପାଇବୁ। ହଁ ରେ।
ଆଉ ଏପଟୁ ଝରଣା ପରିକା କିଛି ହେଇଛି ପାଣି ଆସିବା ପାଇଁ। ଏପଟେ ଷ୍ଟକ୍ ହେଇକି ଏପଟେ ଯିବ।
ହଁ, ସିଡ଼ି ଭଳିଆ ଦେଖାଯାଉଛି ରେ।
ହାଁ।
ସିଡ଼ି ଭଳିଆ।
ହଁ, ସିଢ଼ି ବି କରିଛନ୍ତି ଉପରକୁ ଯିବା ପାଇଁ। ଆଉ ଏଇଟା ହେଉଛି ସେଇ ମନ୍ଦିର, ଆଉ ଶିବ ମୂର୍ତ୍ତି।
ଶିବ ମୂର୍ତ୍ତି ହବ।
ହଁ।
ଏଠି ଶିବ ମନ୍ଦିର ରହିବ ଅଛି ରେ, କଣ ରେ?
ଅଛି ବୋଧେ। ହଁ, ଅଛି। ହର ହର ମହାଦେବ।
ହଁ ରେ, କାହିଁକି ବସିଛନ୍ତି ଆ ଭିତରେ?
ବସିଛନ୍ତି ରେ। ଶିବଲିଙ୍ଗ ଅଛି, ଆଉ ଗୋଟେ ସେଇଟା କ'ଣ କହନ୍ତି ସେ ସାପଟାକୁ, ଲୁହାର, ସେଇଟା ବି ଥୁଆ ହେଇଛି। ଏଇଟା ବି ଗୋଟେ କପୁଲ ମାନଙ୍କ ଏରିଆ, ଦେଖିପାରୁଥିବେ। ନାଁଟା ହେଉଛି କ'ଣ? ନିମ୍ ଟ୍ରି ଅକ୍ସିଜେନ୍ ପାର୍କ, ନିମ୍ବ ବଗିଚା ଅମ୍ଳଜାନ ଉଦ୍ୟାନ। ଉଦ୍ୟାନଟା ଅମ୍ଳଜାନ ପାଇଁ ହେଇଛି, କିନ୍ତୁ ଲୋକ ଏଇଠି ଅଙ୍ଗାରକାମ୍ଳ ଛାଡ଼ିବା ପାଇଁ ଆସୁଛନ୍ତି। ଆଉ ଏଇଠି ଯେଉଁ ପଥର ଷ୍ଟ୍ରକ୍ଚର କହୁଥିଲି, ସେଇଟା ବି ହେଇଛି ଗୋଟେ ଏପଟେ, ଆଉ ଗୋଟେ ଏଇପଟେ ହେଇଛି। ଗୋଲାପ ଫୁଲ ଉପରେ ଗୋଟେ ମଣିଷର ମୁଣ୍ଡଟେ ବାହାରିଛି। ଆଉ ଏପଟେ ଗୋଟେ ମୂର୍ତ୍ତିଟେ ଚାଲିଛି, ଅଧା କାମ ହେଇଛି। ଆଉ ପୁରା ଫିନିସିଂଟା ଆପଣମାନେ ଦେଖନ୍ତୁ, ପୁରା ବହୁତ ହି ବଢ଼ିଆ ଚିକ୍କଣ, ମାନେ ଫିଲ୍ ହେଉଛି ଯେମିତିକି ଯେ ମାର୍ବଲ ଲାଗିକି ତିଆରି ହେଇଛି, କିନ୍ତୁ ପଥରରେ ତିଆରି ହେଇଛି। ପୁରା ପ୍ରପର୍ ଫିନିସିଂରେ କାମ କରୁଛନ୍ତି ସବୁ ଏଇଠି। ନୟାଗଡ଼ ଭାଇ ସବୁଠି ଫେମସ୍। ଆଉ ସେପଟେ ଆପଣମାନେ ଗଲେ ସେମିତି ବୁଲି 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 ଆପଣମାନେ ଏପଟକୁ ଆସିବାକୁ ପଡ଼ିବ। ଏପଟେ ଆସିଲେ ଆପଣମାନେ ସିଧା ଯିବେ। ମୁଁ ବର୍ତ୍ତମାନ ସେଇ ଯେଉଁ ଜାଗାଟା ଅଛି କେଉଁଠି, ସେଇ ଯେଉଁ ଆପଣମାନଙ୍କୁ ଗୋଟେ ସ୍କାଏ କଲର୍, ସ୍କାଏ ନୁହଁ, ଗ୍ରୀନ୍ କଲର୍ ଘରଟା ଦେଖାଯାଉଛି, ସେ ଗ୍ରୀନ୍ କଲର୍ ଘର ଯାଏ ମୁଁ ଫାଷ୍ଟ ଭିଡ଼ିଓଟା ବନେଇଥିଲି ସେପଟୁ ଆସିକି। ସୋ ସେଇଠି ଗଲା ପରେ ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି କେତେ କ'ଣ ହେଇଛି ସବୁ ଜିନିଷ। ସୋ ଯିବା ପରେ ସେପଟକୁ। ଆଉ ଏମିତି ଗଛ, ସେମିତି ତ ଘର ଗୁରା ଆପଣମାନଙ୍କୁ ଦେଖିବାକୁ ମିଳିବ ଯେମିତି ଦେଖିଲେ। ବର୍ତ୍ତମାନ ବହୁତ ସାରା ଦୁଇ ତିନିଟା ଘର ଆପଣମାନେ ଦେଖିବାକୁ ପାଇଥିବେ ଏମିତିଆ। ଆଉ ବର୍ତ୍ତମାନ ଆପଣଙ୍କ ପଛପଟେ ଗୋଟେ ଘର ଏଇଟା, ଏଇଠି ବି ଗୋଟେ ମୂର୍ତ୍ତି ବନା ହେଇଛି। ଏପଟେ ତ କିଛି ପତ୍ର ଭଳିଆ ଡିଜାଇନ୍ ଅଛି। ଆଉ ଏପଟେ କୋଉ ଡିଜାଇନ୍ ଏଇଟା?
ଗଛ।
ଆଖି।
ଫ୍ରଣ୍ଟ ଦେଖ, ଜଣା ପଡିଯିବ।
ହଁ ରେ, ଗୋଟେ ମୂର୍ତ୍ତି ହେଉଛି।
ଗୋଟେ ଫେଲ ନଥାଏ।
ଆଉ ସେଇଠି ଗୋଟେ ସେଇଟା କ'ଣ ବ୍ଲାକ୍ ବୋର୍ଡ଼ ବୋଧେ ନା?
ହଁ ରେ।
ବ୍ଲାକ୍ ବୋର୍ଡ଼ ଏଇଠି କ'ଣ ପାଇଁ କରାହେଇଛି? ଯେଉଁମାନେ ପାଠ ପଢ଼ିବାକୁ ଆସିବେ ପାର୍କକୁ, ତାଙ୍କ ପାଇଁ। ଏଇଠି ଗୋଟେ ପୁଲଟେ କରାହେଇଛି। ଆଉ ଏଇଟା ପାଣି ଟିକେ ଖରାପ ଅଛି,
ପୁଲ।
ସେ ଗୋଟେ ମାଟି ଅଛି ତ, ସେଥିପାଇଁ ବର୍ଷା ହେଲେ ଧୋଇ ହେଇକି ସବୁ ମାଟି ପଳେଇ ଆସୁଥିବ ଏପଟକୁ। ଆଉ ଏପଟେ ଅଧା ଅଧି କାମ ଚାଲିଛି, ସରିଲା ବେଳକୁ ଆଉ ଟାଇମ୍ ଲାଗିବ। ହେଲା ପରେ ଛାଡ଼ିବା ଭିଡ଼ିଓ ଆଉ ଗୋଟେ। ଆଉ ବହୁତ କାମ ଅଛି ଏପଟେ, ଦେଖୁନାହାନ୍ତି, ଏ ଭିତର ପଟେ ବହୁତ କାମ ଅଛି। ଏପଟେ ଅଧା ଅଧି, ଏପଟେ ଗୋଟେ ଷ୍ଟେଜ୍ ଅଛି, ଭିତରକୁ ଯିବା ଦେଖେଇବି। ଏପଟେ ଗୋଟେ ମୂର୍ତ୍ତିଟେ ହେଇଛି, ଏଇଟା କ'ଣ? ଏଇଠି ବହୁତ ସାରା ଗଛ ବି ଲାଗିଛି, ଯେଉଁ ଗଛଟା ଆପଣମାନେ ଜମାରୁ ବି ଦେଖିନଥିବେ କି ଶୁଣିନଥିବେ ସେମିତିଆ ଗଛ। ପସାରୁଣୀ, ରକ୍ତଚନ୍ଦନ, ରକ୍ତଚନ୍ଦନ ତ ସମସ୍ତେ ଜାଣିଥିବେ, ଶ୍ୱେତଚନ୍ଦନ, ଏଠି ଡାଲଚିନି, ତାପରେ ଏଇଠି ବୃଦ୍ଧ ତାରକ, ପେଡ଼ି ବେକାପି, ପୋଦିନା, ମଲ୍ଲି ଭିଟାମିନ୍, ବୋପାଲୋ ନା।
ସବୁ ଏମିତି ଗଛ ଲାଗି ସବୁ ଯଦି ଆପଣମାନେ ଦେଖିବେ, ଭିଡ଼ିଓଟା ଶେଷ ହେଇଯିବ, ଭିଡ଼ିଓ ସରିଯିବ, ଗଛର ନାଁ ବି ଆପଣମାନେ ଜାଣିପାରିବେ। ବହୁତ ସାରା ଗଛ ଲାଗିଛି ଆଉ ଭିଉଟା ବି ବହୁତ ବଢ଼ିଆ ଲାଗୁଛି। ସେପଟେ ସନସେଟ୍ ହେଉଛି, ସନସେଟ୍ ତ ଏଇଟା ନା ସନରାଇଜ୍?
ସନସେଟ୍।
ତାପରେ ଏଇଟା ହେଉଛି ଚରକ ମୁନି, ଯେଉଁଟାକି ମୁଁ ଭୁଲ ପଢ଼ୁଥିଲି। କେଉଁ ମୁନି ହେଇଛନ୍ତି ଆଉ ଏ ସା ଭକ୍ତମାନେ କ'ଣ ଏମିତି ହଉଛନ୍ତି ଖାଲି। ହଁ, ଯୋଉଠି ପାଇଲେ ଟିକେ ଟାଣିଦେଲେ ଜାଗା ବାନ୍ଧିଲା। ଆଉ ପାର୍କଟା ବି ଛାଡ଼ୁନାହାନ୍ତି, ଷ୍ଟାର୍ଟିଂରୁ ଏମିତି ହେଲାଣି।
ଘଣ୍ଟି।
ଆଉ ଏଇଟା କ'ଣ ଲାଗିଛି କିରେ?
ଘଣ୍ଟି ଘଣ୍ଟି। ଘଣ୍ଟି।
ହୁଁ। ସୋ ଏବେ ପୁଣି ଥରେ ଆମେ ବାହାରିକି ଚାଲିଲୁ ଆଉ ଗୋଟେ ଜାଗାକୁ ଦେଖିବା ପାଇଁ। ଭିତରେ ଦେଖନ୍ତୁ, ଏପଟୁ ପାଣି ଆସିବା ପାଇଁ ବହୁତ ବଢ଼ିଆ ଡିଜାଇନ୍ କରିଛନ୍ତି। ଏପଟେ ଗୋଟେ ଛୋଟିଆ ଷ୍ଟେଜ୍ ହେଇଛି, ଯେଉଁଟାକୁ ଭିତରକୁ ଯାଇକି ବି ଆପଣମାନଙ୍କୁ ଦେଖେଇବି। କାମ ଚାଲିଛି, ଆଉ କ'ଣ ହବ କ'ଣ ନାହିଁ ମୁଁ ବି ତ ସେମିତି କହିପାରିବିନି। ଆପଣମାନଙ୍କୁ ଗୋଟେ କହିଥିବି, ଆପଣମାନେ ଆସିଲା ପରେ ଆଉ ଗୋଟେ ଯଦି ବାହାରିଲା ତାହେଲେ ମୋ ଦୋଷ ହେଇଯିବ ନା। ସବୁଠୁ ଭଲ ହେଲା ପରେ ଆପଣମାନେ ଦେଖିବା ଆଉ ଥରେ। ଏଇଟା ହେଉଛି ସେଇ ଜାଗା ଯେଉଁଟାକି ମୋ ଫାଷ୍ଟ ଭିଡ଼ିଓର ହିଁ ଲାଷ୍ଟ ପାର୍ଟ ଥିଲା, ଯେଉଁଠୁ ଆମେ ଫେରିକି ଯାଇଥିଲୁ। ସେଇଟା ଆପଣମାନେ ଦେଖିପାରୁଥିବେ, କେତେ ସାରା ଜିନିଷ ସବୁ ନୂଆ ହେଇଯାଇଛି। ଏ ଘରଟା ବି ଥିଲା, ବଟ୍ ଅଲଗା ଲାଗୁଥିବ ଆପଣମାନଙ୍କୁ ଦେଖିବାରେ। ପାଚେରୀ ଫାଚେରୀ ବି କିଛି ହେଇନଥିଲା, ପାଚେରୀ ବି ହେଇଯାଇଛି। ତ ଏଇ ଯାଏଁ ଆମେ ଆସିଥିଲୁ। ଆଉ ଏବେ ବି ଏଇଠି ଦେଖିପାରୁଥିବେ କାମ ବି ଚାଲିଛି, ଭାଇ ଆମର କରୁଛନ୍ତି। ଫିନିସିଂ ସବୁ ହେବ, ଆଉ କାମ ହେଲା ପରେ ଆପଣମାନଙ୍କୁ ପୁରା ପ୍ରପର୍ ରେଜଲ୍ଟ ଦେଖିବାକୁ ମିଳିବ। ଆଉ ଏଇ ଘରଟାକୁ ଆପଣମାନେ ଦେଖିକି ଜାଣିପାରୁଥିବେ, ପ୍ରଥମ ଭିଡ଼ିଓ ଦେଖି ଯଦି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ, ଦେଖିଲା ପରେ ଜାଣିପାରିବେ। ସେତେବେଳେ କେବଳ ଇଟା ବସା ହେଇଥିଲା ଏ ଘରେ, ଏବେ ଟୋଟାଲ୍ ଫିନିସିଂ ହେଇକି ମାର୍ବଲ ପଡ଼ିକି ଟୋଟାଲ୍ ସବୁ ସରିଲାଣି, କଲର୍ ସବୁ। ଆଉ ସାଇଡ଼୍ରେ ଗଛ ଫଛ ବି ଲାଗିଲାଣି। ମାନେ କେତେ ଜଲ୍ଦି ଜଲ୍ଦି କାମ ବି ଚାଲିଛି, ଗୋଟେ ବର୍ଷ ଭିତରେ ଏତେ ସାରା କାମ ହେଇଗଲାଣି। ଆଉ ଏଇଟା ହେଉଛି କ'ଣ ଟର୍ଟଲ୍ ହାଉସ୍ ନା କ'ଣ କହନ୍ତି, କଇଁଛକୁ ଟର୍ଟଲ୍। ହଁ, ସୋ ଏଇଟା କିଛି ଏମିତି ଅଛି, ଭିତରେ କିଛି ବି ହେଇପାରେ, ଆମେ ତ କିଛି ଇନଫର୍ମେସନ୍ ଜାଣିନୁ, ସେଥିପାଇଁ ଦେବାଟା ବି ଠିକ୍ ନୁହଁ। ସୋ ଏଠିକି ଆସିଲା ପରେ, ଟର୍ଟଲ୍ ହାଉସ୍ ପାଖକୁ ଆସିଲା ପରେ ଆପଣଙ୍କୁ ଦୁଇଟା ସିଧା ଗଲେ ଆପଣମାନଙ୍କୁ ଚିଲଡ୍ରେନ୍ ପାର୍କ ଦେଖିବାକୁ ମିଳିବ। ରାଇଟ୍ ସାଇଡ଼୍ କଟିଲେ ଆପଣମାନଙ୍କୁ ପୁଣି ଥରେ ଗୋଟେ ଛୋଟିଆ ଷ୍ଟେଜ୍ ଦେଖିବାକୁ ମିଳିଯିବ, ଯେଉଁଠିକି ଆମେ ବର୍ତ୍ତମାନ ଯିବା। ଦେଖାଉଛି ଆପଣମାନଙ୍କୁ ଷ୍ଟେଜ୍ଟା, ତାପରେ ଆମେ ଯିବା ଚିଲଡ୍ରେନ୍ ପାର୍କକୁ। ଦେଖାଯାଉଛି ନା ନାଇଁ କେଜାଣି, ପାଖକୁ ଆସନ୍ତୁ। ସେଇପଟୁ ସେମାନେ ପାଚେରୀ ଡେଇଁକି ଆସିସାରିଲେଣି, ଖେଳୁଥିଲେ ଖେଳୁଥିଲେ ଏବେ ଆସିଲେ। ଆଉ ଆମେ ତ ଯାଉଛୁ। ଆଉ ବାହାର ପଟଟା କିଛି ଏମିତି ପୁରା ଇଣ୍ଡୋର ଷ୍ଟାଡ଼ିୟମ୍ ଭଳିଆ ଲାଗୁଛି, କିନ୍ତୁ ଗୋଟେ ଷ୍ଟେଜ୍ଟା ଏଇଟା। ଆଉ ଠିକ୍ରେ ଆସୁନି ବି, ମାନେ କ'ଣ କହିଲେ ଭିଉଟା ଠିକ୍ରେ ଆସୁନି, କାହିଁକି କହିଲେ ସୂର୍ଯ୍ୟଟା ସେପଟେ ଆଉଛି ନା, ସନସେଟ୍ ହେଉଛି, ସେଥିପାଇଁ କଲର୍ ବଗେରା ଟିକେ ଠିକ୍ରେ ଆସିପାରୁନି। ଏଇଟା ହେଲା ଆମ ଷ୍ଟେଜ୍ ପାଇଁ ଏଣ୍ଟ୍ରି ଗେଟ୍। ଆସ ମାମୁନି, ଥେଇ ଥେଇ ହବ। ଏଇଟା କିଛି ଏମିତି ଭ୍ୟୁ ଅଛି। ଏପଟେ ଷ୍ଟେଜ୍ ଶୋ, ଆଉ ଏପଟେ ଗ୍ୟାଲେରୀ ଅଛି ବସିକି ଦେଖିବା ପାଇଁ। ଆମେ ହେଲୁ ଦର୍ଶକ, ଉପରୁ ଯାଇକି ଦେଖିବା କେମିତି ଲାଗୁଛି। ଯାଆନ୍ତୁ, ଡ୍ୟାନ୍ସ ଗୋଟେ କରିବୁ। ଆରେ ଡ୍ୟାନ୍ସର ଆସ ରେ। ଓ ଆଉ ଦେଖିତ ପାରୁଥିବେ ଏଇଠୁ କେତେ ଭିଉଟା ଭଲ ଲାଗୁଥିବ। ସେପଟେ କିଛି ବାଥରୁମ୍ ବଗେରା କରିଛନ୍ତି ପଛପଟେ, ଆଉ ସେପଟେ କ'ଣ ଚାଲିଛି ସେଇଟା ହେଲା ପରେ ଜଣାପଡ଼ିବ। ବର୍ତ୍ତମାନ ପାଇଁ ତ ଏଇଠି ଗ୍ୟାଲେରୀ ଅଛି ଆଉ ସେଇଟା ଷ୍ଟେଜ୍। ଆଉ ଆମର ଦୁଇଟା ଯାଉଛନ୍ତି।
ଡ୍ୟାନ୍ସର।
ଡ୍ୟାନ୍ସର ମାନଙ୍କ ନାଁ କ'ଣ?
ଅନନ୍ତ ପାଣ୍ଡା ଆଉ
ହଁ, ହେଲା। ଆଉ ଓ ଭାଇ ଶାହରୁଖ ଖାନ, ହଁ ଗୋଟେ ଡ୍ୟାନ୍ସଟା ହଉ। ଆବେ ଡ୍ୟାନ୍ସ କରୁଛି ନା ମଡେଲିଂ?
ପାଣ୍ଡା going modelling, Panda going modelling.
ଷ୍ଟେଜ୍ର ବି କାମ ଚାଲିଛି ଏଇଠି, ସବୁ ବାର ଫାର ଲାଗୁଛି ଆଉ ନାଇଁ କି?
ମୋ କଣ୍ଟେଷ୍ଟ ଅଛି ତ ଏଇଥିପାଇଁ
କୋଉଦିନ?
ରଜରେ। ନାଇଁ ନାଇଁ, ରଜରେ ଫେବୃଆରୀ 30ରେ।
ରଜ କୁଇନ୍ ଅଡ଼ିଏନ୍ସ ଦବ। ଫେବୃଆରୀ 30 କ'ଣ ହବ?
ଫେବୃଆରୀ 30ରେ ହବ।
ଫେବୃଆରୀ 30ରେ ହବ।
ଫେବୃଆରୀ 30 କ'ଣ?
ମୋ କଣ୍ଟେଷ୍ଟ ଅଛି ବା, ଗାଈ ଗୀତ ଗାଇବି ତ।
ଫେବୃଆରୀ 30 ଆପଣଙ୍କ କ୍ୟାଲେଣ୍ଡର ଯଦି ଫେବୃଆରୀ 30 ତାରିଖ ମିଳିଯିବ ନା, ତାହେଲେ ନିଶ୍ଚୟ ଦେଖିବାକୁ ଆସିବେ।
ଆଉ ମୋ ୟୁଟ୍ୟୁବରେ 1K କରିଦିଅନ୍ତୁ, ଏଇଠି ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ଆମେ ଆସିକି। ଆଉ କ'ଣ କହୁଛନ୍ତି ନା?
ମିଟଅପ୍ଟା ରଖିବା ଆଉ।
ମିଟଅପ୍ର, ହଁ ବାସ୍, ମିଟଅପ୍ଟା ଗୋଟେ ରଖିବା। ଆଉ ଭିତର ପଟ ଏମିତି କିଛି ସିନ୍ଟା ଅଛି। ଏବେ ଯିବା ଚିଲଡ୍ରେନ୍ ପାର୍କ ଦେଖିବା। ଆରେ ଚିଲଡ୍ରେନ୍ ପାର୍କ ଖୋଲା ଅଛି ରେ, ଯାଉଛନ୍ତି ହେରି ଗଳିକି।
ସୁଦା ସୁଦି ସୁଦି ସେଠି ପଥର ପଥର ମାରିବେ।
ଏତେ ବଡ଼ ଷ୍ଟାର ଯାଉଛନ୍ତି, ପଥର ମାରିଦେବେ। ଦେଖୁଛୁ ସାର୍ ଖାଲି ଗଲେ ମୋତେ ଦେଖିକି।
ଆଉ ପିଲାଟା ଜାଣିନାହାନ୍ତି।
ସବୁ ଏମିତି ଲାଗିଛି। ଆଉ ସେଇଠି ଯେଉଁ ପଥରଟା ଅଛି, ସେଇଟା ଫାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି, ସେ ଯେଉଁ ପଥରଟା, ସେଇଟାକୁ ବି ଯଦି ଭିତରକୁ ହେବ ଯାଇକି ଦେଖେଇବି। ଆଉ ଏମିତି କିଛି ସାଇଡ଼୍ର ଭିଉଟା ଅଛି। ଆଉ ସେଇପଟେ ଯେତିକି ସବୁ ଦୋଳି ଫୋଳି ଆପଣ ଦେଖୁଛନ୍ତି, ଯେଉଁ ଟନେଲ୍ ପରିକା ହେଇଛି, ସେଇଟା ସବୁ କାଲି ଲାଗିଲା। କାଲି ଆସିକି ଥୁଆ ହେଇଥିଲା ସେଇଠି, ଆଜି ଲାଗିଲା।
ଆଉ ଅଧା ତ ଦୋଳି ଫୋଳି ଫାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ବି ପାଇନଥିବେ, କାହିଁକିନା ଆମେ ଅଧା ଭିଡ଼ିଓ କଲା ଭିତରେ ଆମକୁ ମନା କରିଦେଇଥିଲେ ଆଉ ଆମେ ବାହାରକୁ ପଳେଇ ଆସିଥିଲୁ। ସୋ ଏବେ ଆପଣମାନେ ଦେଖିବାକୁ ପାଉଥିବେ। ଆମର ପାର୍କ ପାଇଁ ଗୋଟେ ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ଦରକାର ନା, ସେଥିପାଇଁ ଟ୍ରାନ୍ସଫର୍ମର ଲାଗିଛି। ବର୍ତ୍ତମାନ ପାଇଁ ତ ବାହାରୁ ଇଲେକ୍ଟ୍ରିକ୍ ଆସୁଛି, ପାର୍କ ଓପନ୍ ହେଲା ପରେ ଏଇଠୁ ଇଲେକ୍ଟ୍ରିକ୍ ଯିବ ବୋଧେ। ଆଉ ଏଇଠି ଆମର ଅଛି ଚିଲଡ୍ରେନ୍ସ ପାର୍କ, ଯେଉଁଟାକି ହଁ, ଖାଣ୍ଟି ଓଡ଼ିଆ।
ପ୍ରମୋଦ ଉଦ୍ୟାନ।
ଦୋଳି ବଗେରା ତ ଅଧା ଥିଲା, ବଟ୍ ଏବେ ନୂଆ ନୂଆ କିଛି ଜିନିଷ ଆସିଛି, ସେଟା ଚାଲିଛି। ଆହୁରି ବହୁତ ଆସିବ ବୋଧେ। ତ ସବୁ ହେଲା ପରେ, କମ୍ପ୍ଲିଟ୍ ହେଲା ପରେ ଭଲ ଲାଗିବ ଦେଖିବା ପାଇଁ। ଆଉ ଅଧିକ ପିଲା ବି ଆସିବେ। ଏବେ ତ ଠିକ୍ ଠାକ୍ ପିଲା ଆଉଛନ୍ତି, ହେଲା ପରେ ଆହୁରି ବହୁତ ପିଲା ଆସିବେ। ଆଉ ଏଇଟା ଦେଖେଇଥିଲି ବା ଆମର ଅନନ୍ୟାଚୁରାଲ୍ ୱାଟରଫଲ୍ ମାନେ।
ଏଇଟା କଣ ହବ?
ହଁ, କାଇଁ କ'ଣ ହେବ ମୁଁ କେମିତି ଜାଣିଲି? ସେମାନେ ତିଆରି କରୁଛନ୍ତି, ହେଲା ପରେ ଦେଖିବା। ଆଉ
ସିସା ହବ ବୋଧେ।
ସୀସା।
ସିସ, ହଁ ରେ, ନାହିଁ ରେ ସିସ, ଏମିତିଆ ସିସ।
ହେପଟେ ଗୋଟେ ଥିଲା ବା, ହେପଟେ ସୀସା ଥିଲା।
ହଁ, ହେଇଠି ଦୁଇଟା ଅଛି, ଏଇପଟେ ଦୁଇଟା ଅଛି।
ହୁଁ।
ଏଇଟା କ'ଣ ହବ? ଆଉ ଆମେ ଏତେ ଜ୍ଞାନୀ ହେଲା ହବ କି? ପାର୍କ ହେଲା ପରେ ଆମେ ଦେଖିଲା ହବ ନା। ଆଉ
ଆମେ ଯଦି ସବୁ କରୁଛୁ ତାହେଲେ ଲୋକ
ଏଇଟା ଆମ ପ୍ରପର୍ଟି ଲେଖା ହେଇଛି।
ହୁଁ।
ଆମ ପ୍ରପର୍ଟି।
ମାନେ
ଆରେ, ଏଇଠି ଗୋଟେ କ'ଣ ଗୋଟେ ପଡ଼ିଛି ଓଲଟିକି, ଏଇଟା କ'ଣ କହିଲୁ? କଇଁଛ।
କଇଁଚ ଓଲଟି ଆସିକି ସିଧା କେମିତି ହବ?
ହଁ ତ, କଇଁଛ ତ ଓଲଟିଲା ମାନେ ସିଧା ହେବା ବହୁତ କଷ୍ଟ, କରିବାକୁ ପଡ଼ିବ। ଆଉ ପାଣ୍ଡା ନେଇଯାରେ ଘରକୁ ତମର।
ଆମ ତିନିଟା ଥୁଆ ହେଇଛି, ଚକଟା ହେଇନି ତିନିଟା।
ତମ ଘରେ ରିଅଲ୍ ଅଛି ନା, ଡୁପ୍ଲିକେଟ୍ କ'ଣ ଦରକାର? ଆଉ ଏପଟେ ତ ଆମେ ଆସିଥିଲେ, ରାଇଟ୍ ସାଇଡ଼୍ ଗଲା ଆପଣମାନଙ୍କୁ ପୁରା ସେ ଆପଣମାନେ ଫେର ଭିତରକୁ ଯାଇପାରିବେ। ଆଉ ଏପଟେ ତ ଆପଣମାନଙ୍କୁ ସେପଟୁ ଦେଖେଇଲି। ଆଉ ଏଇଠୁ ୱାଟରଫଲ୍ ହେଲେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ତାପରେ ଏପଟେ ରହିଲା ସେ ଯେଉଁଟା କ'ଣଟି ୱାଟର ଫାଉଣ୍ଟେନ୍ ହବ। ଆଉ
ଆରେ ଏଇଟା ପଥର ଲଗେଇଛୁ।
କାଇଁ? ତ ଏବେ ଭିଡ଼ିଓ ତ ସବୁ ଶେଷ ହେଇଗଲା। ଏବେ ଆମେ ଅଛୁ ପାର୍କର ପୁରା ଏଣ୍ଡ ରୋଡ଼ରେ, ଯେଉଁଠିକି ଆମେ ଗେଟ୍ ପାଖକୁ ଯାଉଛୁ। ଆଉ ପାର୍କର ସାଇଡ଼୍ ପଟ ଭ୍ୟୁଟା କିଛି ଏମିତି ଅଛି। ସନସେଟ୍ ବି ସେପଟ ହେଉଛି, ସେଇଥିପାଇଁ କ୍ଲାରିଟି ଟିକେ କମ୍ ଆସୁଛି, ତଥାପି ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ବହୁତ ଦିନ ପରେ ବ୍ଲଗ୍ ଆସିଲା, ସେଥିପାଇଁ ମୋତେ ବି ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କରନ୍ତୁ। ତ ବାହାରକୁ ଯାଇକି ଦେଖାଉଛି। ଏବେ ତ ଲୋକ ଆସିଲେଣି, ବଟ୍ ସେପଟେ ଅଧା ଯାଇଛନ୍ତି, ଏପଟେ ଏଇଠି କେତେଟା ଲୋକ ଆସୁଛନ୍ତି। ସେ ଭିତରେ ବି ଆପଣମାନେ ଲୋକ ଦେଖିପାରୁଥିବେ, ଯେଉଁମାନେ କି ଯିବା ଆସିବା କରୁଛନ୍ତି ବାହାରକୁ। ଏମିତି ତ ଲାଗିକି ରହିବ। ତ ବାହାରକୁ ଯାଇକି ମୁଁ ଆପଣଙ୍କ ସହ ଦେଖାଉଛି। ଆଉ ଏବେ ଆମେ ଆସିଲେ ବାହାରକୁ। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓର କମେଣ୍ଟରେ ଯେମିତି ହେଲେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବହୁତ ଲେଟ୍ରେ ଭିଡ଼ିଓ ଆସିଲା, ସେଥିପାଇଁ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, ବଟ୍ ଭିଡ଼ିଓଟା ହେଇଗଲା। ସୋ ଗାଡ଼ି ତ ଦେଖିପାରୁଥିବେ, ଏବେ ଏତିକି ସାରା ଗାଡ଼ି ଅଛି। ଆଉ ଟାଇମ୍ ଏବେ 4:30। କେତେଟା ହେଇଛି? 4:30 ମୁଁ କହିଦେଉଛି। ହଁ, 5ଟା ହେଇଗଲାଣି। 5ଟା ତ 5ଟା 10 ପାଖାପାଖି ହେଇଗଲାଣି।
5ଟା 10।
ଆଉ ଏବେ ଏତିକି ଗାଡ଼ି ଆସିଛି। 7ଟାରେ ଟୋଟାଲ୍ ପାର୍କ ବନ୍ଦ ହେବ ଆଉ ଓପନ୍ ମାନେ ଇଭିନିଂରେ ଓପନ୍ ହେଉଛି 4ଟାରୁ 7ଟା ଯାଏଁ। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଆସିକି ବୁଲିକି ଯାଇପାରିବେ। ସୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ଭିଡ଼ିଓରେ। So thanks for your watching.